ଓಂ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି। ଜୟ ଜଗନ୍ନାଥ। କୋଟି ଓଡ଼ିଆଙ୍କ ପ୍ରାଣ ଦେବତା ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ସହ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱଭିତ୍ତିକ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ସେ ସର୍ବତ୍ର ବିଦ୍ୟମାନ, ଏଠି ସେଠି ସବୁଠି, ତେଣୁ ସେ ସର୍ବବ୍ୟାପକ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଚାଲିଛି ତାଙ୍କର ନିତ୍ୟଲୀଳା। ସେ ହେଉଛନ୍ତି ସ୍ରଷ୍ଟା ଓ ସୃଷ୍ଟି, ସେ ହେଉଛନ୍ତି ଦ୍ରଷ୍ଟା ଓ ଦୃଷ୍ଟି, ସେ ହେଉଛନ୍ତି ଏ ଜଗତର କର୍ତ୍ତା ଓ ନିୟନ୍ତା। ସେ ଏପରି ଏକ ଠାକୁର ଯେ ସୂକ୍ଷ୍ମ ଓ ସ୍ଥୂଳ ଭାବରେ ସାରା ବିଶ୍ୱରେ ପରିବ୍ୟାପ୍ତ। ସେ କୌଣସି ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ ନୁହନ୍ତି। ସେ ହେଉଛନ୍ତି ଜଗତ ଚାକର ନାଥ, ଆମମାନଙ୍କର ପରମ ପ୍ରିୟ ପ୍ରଭୁ ଶ୍ରୀ ଜଗନ୍ନାଥ। ଓଡ଼ିଆ ଜାତିର ମାନ, ପ୍ରାଣ ଏବଂ ହୃଦୟ ସେ। ବନ୍ଧୁ, ସଖା, ସହୋଦର, ମାତା, ପିତା, ଭ୍ରାତା ଓ ପଥ ପ୍ରଦର୍ଶକ ସେ। ସେ କେବଳ ଧନୀର ନୁହନ୍ତି, ବନ୍ଧୁ ମହାନ୍ତିଙ୍କ ପରି ଦରିଦ୍ର ମଣିଷର ବି ସେ ବନ୍ଧୁ। ସେ କେବଳ ହିନ୍ଦୁର ନୁହନ୍ତି, ସେ ସାଲବେଗଙ୍କ ପରି ମୁସଲମାନର ବି ଦେବତା। ସେ ନୁହନ୍ତି କେବଳ ବ୍ରାହ୍ମଣର, ସେ ଦାସିଆ ବାଉରୀ ପରି ଅଛବର ମଧ୍ୟ ଶ୍ରୀଫଳ ନେବା ପାଇଁ ହାତ ବଢ଼ାନ୍ତି। ସେ କେବଳ ରାଜାର ନୁହନ୍ତି, ସେ ଜଣେ ସାଧାରଣ ପ୍ରଜାର ମଧ୍ୟ ଆସ୍ଥା, ବିଶ୍ୱାସ ଆଉ ଭକ୍ତିର ଅର୍ଘ୍ୟ। ସର୍ବଧର୍ମ, ସର୍ବମତ ଏବଂ ସମସ୍ତ ଚିନ୍ତା ଚେତନାର ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି ଏକ ଭିନ୍ନ ସଂସ୍କୃତି। ଗୀତାରେ ମଧ୍ୟ ଭଗବାନ କହିଛନ୍ତି, ମୋର ଭକ୍ତ ଯେଉଁ ଭାବରେ ମୋର ଶରଣାପନ୍ନ ହୁଅନ୍ତି, ମୁଁ ସେହିମାନଙ୍କୁ ସେହି ରୂପରେ ମାର୍ଗଦର୍ଶନ କରାଇଥାଏ। ତନ୍ତ୍ରଶାସ୍ତ୍ର ଏବଂ ତନ୍ତ୍ରବିତ୍ମାନେ ଶ୍ରୀ ଜଗନ୍ନାଥଙ୍କୁ ତନ୍ତ୍ରର ଆରାଧ୍ୟ ଦେବତା ରୂପେ ଗ୍ରହଣ କରିଛନ୍ତି। ବହୁ ପ୍ରାଚୀନ କାଳରୁ ଶ୍ରୀ ଜଗନ୍ନାଥ କ୍ଷେତ୍ର ତନ୍ତ୍ରପୀଠ ରୂପେ ପରିଚିତ। ଭୈରବୀ ଚକ୍ର ଉପରେ ଶ୍ରୀ ଜଗନ୍ନାଥ ଉପବେଶନ କରିଛନ୍ତି। ତନ୍ତ୍ରର ଦେବୀ ରୂପରେ ଶ୍ରୀକ୍ଷେତ୍ରରେ ବିମଳାଙ୍କୁ ଗ୍ରହଣ କରାଯାଇଛି। ସେ ହେଉଛନ୍ତି ତନ୍ତ୍ରର ଭୈରବୀ ଓ ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଭୈରବ। ଆଜି ମହାପ୍ରଭୁଙ୍କର ଅଧରପଣା ନୀତି। ଏହି ନୀତି ସହ ଶ୍ରୀମନ୍ଦିରର ତନ୍ତ୍ର ପରମ୍ପରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କ'ଣ ଏହି ନୀତି, ରଥ ଉପରେ ଏହି ନୀତିକାନ୍ତି କାହିଁକି କରାଯାଏ, ଜାଣିବା ଏ ଅଧ୍ୟାୟରେ। ବାହୁଡ଼ା ଯାତ୍ରା ପରେ ସିଂହଦ୍ୱାର ପରେ ଠାରେ ତିନି ରଥରେ ରଥାରୂଢ଼ ଶ୍ରୀଜୀଉଙ୍କର ସୁନାବେଶ ପରଦିନ ଅନୁଷ୍ଠିତ ହୋଇଛି ଆଜି ଅଧରପଣା ନୀତି। ଠାକୁରମାନଙ୍କର ଅଧର ଉଚ୍ଚ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ମାଟିହାଣ୍ଡିରେ ହେଉଥିବା ପଣା ଭୋଗକୁ ଅଧରପଣା ବୋଲି କୁହାଯାଏ। ତେବେ ସତୁଲିପି ଅନୁଯାୟୀ ବାହୁଡ଼ା ଦଶମୀ ଦିନ ରଥ ସିଂହଦ୍ୱାରରେ ପହଞ୍ଚିବା ପରେ ଅଧରପଣା ଭୋଗ ହେବା କଥା, କିନ୍ତୁ ସମୟ ଅଭାବରୁ ଏକାଦଶୀରେ ସୁନାବେଶ ପରଦିନ ଦ୍ୱାଦଶୀରେ ଅଧରପଣା ଭୋଗ ଅନୁଷ୍ଠିତ ହେଉଛି। ତେବେ ଠାକୁରମାନଙ୍କର ଶୁଭ ପ୍ରତ୍ୟାବର୍ତ୍ତନ ପାଇଁ ଯେଉଁ ଦିନଟି ଧାର୍ଯ୍ୟ ହୁଏ, ଠିକ୍ ତାର ପୂର୍ବଦିନ ରାତିରେ ଏହି ଅଧରପଣା ନୀତି ଅନୁଷ୍ଠିତ ହେବ ବୋଲି ପରମ୍ପରା କହୁଛି। ବଡ଼ ଓଡ଼ିଆ ମଠରୁ ପ୍ରାପ୍ତ ସନନ୍ଦର ତଥ୍ୟ ଅନୁସାରେ ପୂର୍ବେ ବାହୁଡ଼ା ଦଶମୀ ଦିନ ତିନି ହାଣ୍ଡି, ଏକାଦଶୀ ତିଥିରେ ତିନି ହାଣ୍ଡି ଓ ଦ୍ୱାଦଶୀ ତିଥିରେ ତିନି ହାଣ୍ଡି, ଏହିପରି 9 ହାଣ୍ଡି ଅଧରପଣା ଏବଂ ଶ୍ରୀ ବଳଭଦ୍ରଙ୍କ ରଥରେ ରାମକୃଷ୍ଣଙ୍କ ଉଦ୍ଦେଶ୍ୟରେ 2 ହାଣ୍ଡି ଏବଂ ଶ୍ରୀ ଜଗନ୍ନାଥଙ୍କ ରଥର ମଦନମୋହନ ଠାକୁରଙ୍କ ପାଇଁ ଏକ ହାଣ୍ଡି କ୍ରମରେ ମୋଟ 12ଟି ହାଣ୍ଡି ଅଧରପଣା ଭୋଗ ହେଉଥିଲା। ଏବେ କିନ୍ତୁ 9ଟି ହାଣ୍ଡି ଅଧରପଣା ଭୋଗ କରାଯାଉଛି। ତେବେ ଅଦ୍ଭୁତ କିସମର ଏ ଆମର ଅଧରପଣା ରୀତିଟି। ଠାକୁରଙ୍କର ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଅଧରପଣା ପ୍ରସ୍ତୁତ ଏବଂ ନୀତି ମଧ୍ୟ ଆରମ୍ଭ ହୋଇଥାଏ। ଶ୍ରୀମନ୍ଦିର ପ୍ରଶାସନ, ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠ ପ୍ରଦତ୍ତ ଛାଚି, ସର, ଛେନା, କଦଳୀ, ଗୋଲମରିଚ ଗୁଣ୍ଡ, କର୍ପୂର ଇତ୍ୟାଦି ପାଳିଆ ମହାସୁଆର ରଥ ଉପରେ ରଖିଥାନ୍ତି। ପ୍ରତ୍ୟେକ ଠାକୁରଙ୍କ ସମ୍ମୁଖରେ ପ୍ରଭୁଙ୍କର ଶ୍ରୀ ଅଧର ଉଚ୍ଚ ଥିବା ତୁମ୍ବ ଆକୃତିର ତିନୋଟି ହାଣ୍ଡି ରଖାଯାଇଥାଏ।
ଏଇ ଯେଉଁ ଅଧରପଣା ନୀତି ଦ୍ୱାଦଶୀରେ ରଥ ଉପରେ ଆୟୋଜିତ ହେଉଛି, ଏ ଏକ ତନ୍ତ୍ର ପରମ୍ପରା।
ସୂର୍ଯ୍ୟମଣି ପାଟ ମହାଦେଇଙ୍କ ସମୟରେ ଏ ପରମ୍ପରା ସୃଷ୍ଟି ହେଇଛି ବୋଲି କୁହାଯାଏ। 450 ବର୍ଷ ଆଗରୁ ହେଇଛି। ଏହା ଏକ ତାନ୍ତ୍ରିକ ପରମ୍ପରା। ସାବରୀ ତନ୍ତ୍ର, ବୌଦ୍ଧ ତନ୍ତ୍ର ଏବଂ କୁଳାର୍ଣ୍ଣବ ତନ୍ତ୍ର, ହିନ୍ଦୁ ତନ୍ତ୍ର, ଶୈବତନ୍ତ୍ର, ଏଇ ଯେଉଁ ସମ୍ମିଶ୍ରିତ ରୂପ ଯାହା ଆମେ ଅଧରପଣାରେ ଦେଖୁଛେ, ଏ ଅଧର ଚୁମ୍ବିତ ଲାଉ ତୁମ୍ବ ଆକୃତିର ମାଟି ହାଣ୍ଡିରେ ପ୍ରସ୍ତୁତ ପଣା, ତିନି ରଥରେ 3 3 3 କରିକିରି 9, ଏବଂ ଯେଉଁ ଦୁଇଟି ବିଗ୍ରହ ଅଛନ୍ତି ବିଜେ ପ୍ରତିମା ଭାବରେ, ଆମର ରାମକୃଷ୍ଣ ରହିବେ ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ଏବଂ ମଦନମୋହନ ରହିବେ ନନ୍ଦିଘୋଷ, ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥରେ। ତେଣୁ ଏ ତିନି ରଥ ପାଇଁ 9 ହାଣ୍ଡି, 3 3 3, ଏବଂ ବିଜେ ପ୍ରତିମା ପାଇଁ ଆଉ 3 ହାଣ୍ଡି, ମୋଟ 12 ହାଣ୍ଡି ପଣା ପ୍ରସ୍ତୁତ କରାଯାଏ। 9ଟି ଦ୍ରବ୍ୟର ସମ୍ମିଶ୍ରଣରେ ପଣା। 9 ହେଉଛି ଏକ ପରିପୂର୍ଣ୍ଣ ସଂଖ୍ୟା, 9 ହେଉଛି ପୂର୍ଣ୍ଣ ବ୍ରହ୍ମ। 9 ଦିନ ପାଇଁ ମହାପ୍ରଭୁ ଯାତ୍ରା କରୁଛନ୍ତି।
ତେବେ ଏ ଯେଉଁ ମାଟି ହାଣ୍ଡି ରହିଛି, ତୁମ୍ବ ରହିଛି, 4 ଫୁଟରୁ ବି ଅଧିକ ଉଚ୍ଚର 9 ଗୋଟି ହାଣ୍ଡିରେ ପ୍ରସ୍ତୁତ ହୁଏ ପଣା। କିନ୍ତୁ ପ୍ରତ୍ୟେକ ହାଣ୍ଡି ସମାନ ମାପର ହୋଇନଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉଚ୍ଚତା 6 ଫୁଟ 3 ଇଞ୍ଚ, ଅନ୍ୟ ଦୁଇଟି ପ୍ରତିମା ତାଙ୍କ ପ୍ରତିମୂର୍ତ୍ତି ଠାରୁ କିଛି ଇଞ୍ଚ କମ୍। ଏଣୁ ପ୍ରାୟ 1.5 ଫୁଟ ଗୋଲେଇର ପଣାହାଣ୍ଡି ରଥ ଉପରେ ରଖାଯାଏ। ପ୍ରତି ଠାକୁରଙ୍କ ପାଇଁ ବ୍ୟବହାର ହେଉଥିବା 3ଟି ହାଣ୍ଡି ମଧ୍ୟରୁ ଗୋଟିଏ କୋଠ ଘରୁ ଏବଂ ଅନ୍ୟ ଦୁଇଟି ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠରୁ ଆସିଥାଏ। ପାଣି ଆପଟ ସେବକମାନେ ସିଂହଦ୍ୱାର ଛାଉଣି ମଠର କୂଅରୁ ଜଳ ଆଣି ରଥ ଉପରେ ବଡ଼ ପିତ୍ତଳ ହାଣ୍ଡିରେ ରଖିଥାନ୍ତି। ପୂର୍ବରୁ ଅଧରପଣା ପାଇଁ ଆବଶ୍ୟକ ଜଳ ରାଧାବଲ୍ଲଭ ମଠର ଯେଉଁ କୂଅ ଅଛି ସେଇ କୂପରୁ ହିଁ ଆସୁଥିଲା। ଜଳ ବୁହାଯିବା ବେଳେ ସେହି ଜଳକୁ କେହି ସ୍ପର୍ଶ କରନ୍ତି ନାହିଁ। ଅଧରପଣା ଭୋଗ ଲାଗିବା ଆଗରୁ ମହାସୁଆରମାନେ ଥାଇ ଭିତର ଛଅ, ତଳ ଛଅ ଏବଂ ସୁଭଦ୍ରାଙ୍କ ରଥରେ ପାଳିଆ ପୁଷ୍ପାଳକ ଅଧର ଆଗରେ ଖଣ୍ଡେ ନୂଆ ଗାମୁଛା ଟେରା ଧରିଥାନ୍ତି। ହାଣ୍ଡି ଉପରେ ଜଳଛଣା ଉଦ୍ଦେଶ୍ୟରେ ଖଣ୍ଡେ ଧଳା କରିଆ ପକାଯାଇଥାଏ। ମହାସୁଆରମାନେ ପ୍ରତି ରଥରେ ଏହି ଅଧରପଣା ପ୍ରସ୍ତୁତ କରିଥାନ୍ତି। ଏହାପରେ ପତ୍ରୀବଡ଼ୁ, ସୁଆରବଡ଼ୁ ଏବଂ ଗରାବଡ଼ୁ ପାଳିଆ ସେବକ ତିନି ରଥରେ ପୂଜା ଠା କରନ୍ତି। ତାପରେ ପାଳିଆ ପୂଜା ପଣ୍ଡା ପଞ୍ଚ ଉପଚାରରେ ପୂଜା କରିଥାନ୍ତି ଏବଂ ପୂଜା ଶେଷରେ ପୂଜା ପଣ୍ଡା ହାତରେ ଧରିଥିବା ଘଣ୍ଟିରେ ପ୍ରଥମ ଗୋଟିଏ ହାଣ୍ଡିକୁ ଭାଙ୍ଗିଥାନ୍ତି, ତାପରେ ସବୁ ହାଣ୍ଡି ଭଙ୍ଗା ଯାଇଥାଏ। ତେବେ ଜନଶ୍ରୁତି କଥା ଯେ ଦେଖିବା, ଇଏ ଅଧରପଣା କାହିଁକି ହେଇଛି? ଜନଶ୍ରୁତି ଅନୁସାରେ ପଣା ଭୋଗ ହୋଇ ରଥର ପାର୍ଶ୍ୱ ଦେବଦେବୀ ଏବଂ ଚଣ୍ଡୀ ଚାମୁଣ୍ଡା ମାନଙ୍କ ପାଇଁ ଅଧର ହାଣ୍ଡି ଭଙ୍ଗା ଯାଇଥାଏ। ଅନ୍ୟ କେତେକଙ୍କ ମତ ଅନୁସାରେ ଅଶରୀରମାନଙ୍କର ଉଦ୍ଧାର ପାଇଁ ଏହି ହାଣ୍ଡି ଭଙ୍ଗାଯାଇଥାଏ। ସେମାନଙ୍କ ପାଇଁ ସମର୍ପଣର ପ୍ରଥା ନାହିଁ, ତେଣୁ ଉତ୍ସର୍ଗ ହିଁ କରାଯାଇଥାଏ। ସାଧାରଣତଃ ଅନେକ ସେବକ ତଥା ସ୍ଥାନୀୟ ଜନସାଧାରଣ ଅଧରପଣା ସେବା କରନ୍ତି ନାହିଁ। ତେବେ ବାସ୍ତବିକ ରଥ ଉପରେ ଅଧରପଣା ହେବା ପରଦିନ କିମ୍ବା ପୂର୍ଣ୍ଣିମା ପୂର୍ବରୁ ଯେକୌଣସି ଦିନ ଠାକୁରମାନେ ନୀଳାଦ୍ରି ବିଜେ ହୋଇ ଶ୍ରୀମନ୍ଦିରକୁ ଯାଇଥାନ୍ତି। କେତେକ ଗବେଷକଙ୍କ ମତରେ ଏ ଯେଉଁ ଅଧରପଣା ପରମ୍ପରା ରହିଛି, ଏହା 450 ବର୍ଷ ପୂର୍ବର। ତେବେ ସବୁଠାରୁ ବଡ଼ କଥା ହେଉଛି ତାର ପରମ୍ପରା ବି ରହିଛି, କାହିଁକିନା ସୂର୍ଯ୍ୟମଣି ପାଟ ମହାଦେଇଙ୍କ ସମୟରେ ଅର୍ଥାତ୍ 1891 ମସିହାରେ ଅଧରପଣା ଭୋଗ ସମ୍ପର୍କରେ ପୁରୀର ଦୁଇଟି ମଠ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା।
ରଥ ନିର୍ମାଣଠାରୁ ଆରମ୍ଭ କରି ଆପଣଙ୍କର ନୀଳାଦ୍ରିକୁ ବିଜେ କରିବା ପର୍ଯ୍ୟନ୍ତ ଏଇ ଯେଉଁ ଦୀର୍ଘ 15 ଦିନ, ମାସେ ଦେଢ଼ ମାସର ଯେଉଁ ଯାତ୍ରା, ଏଇ ଯାତ୍ରା ଭିତରେ ଯେତେ ଅଶରୀରୀ, ଡାହାଣୀ, ଚିରିଗୁଣୀ, ଭୂତ, ପ୍ରେତ ଯେତେ ସବୁ ରହିଲେ, ଏପରିକି ଯେଉଁ ଗ୍ରାମ ଦେବତୀଙ୍କ ପାଖରେ ଅଧିଆ ପଡ଼ିକି ରହିଥିବା ଯେଉଁ ଅତୃପ୍ତ ଆତ୍ମା ଅଶରୀରୀମାନେ, ଏମାନେ ମଧ୍ୟ ମୁକ୍ତିମୋକ୍ଷ ନିର୍ବାଣ ପାଇବା ପାଇଁ ଆଜି ଭଳି ଏକ ପବିତ୍ର ଦିନରେ ଏଇ ପ୍ରପାନକ ବା ପଣାର ସୃଷ୍ଟି। ଆମର ଯେଉଁ କ୍ଷୀର, ସର, ଛେନା, ପାଚିଲା କଦଳୀ, ଜାଇଫଳ, ଗୋଲମରିଚ ଗୁଣ୍ଡ, କର୍ପୂର ଏବଂ ଜଳ, ଏସବୁ ସମ୍ମିଶ୍ରିତ ରୂପ ସମ୍ମିଶ୍ରଣରେ ଯେଉଁ 9 ପ୍ରକାର ଦ୍ରବ୍ୟର ସମ୍ମିଶ୍ରଣ ଯେଉଁ ପଣା ପ୍ରସ୍ତୁତ ହେଉଛି, ଏ ପଣା ହେଉଛି ଦେବଦେବୀଙ୍କର ଅତି ପ୍ରିୟ, ବିଶେଷ କରି ମା ମଙ୍ଗଳାଙ୍କର ଅତି ପ୍ରିୟ। କାରଣ ଆମର ଯେଉଁ ନିଶା ମଙ୍ଗଳବାର ହୁଏ ଏବଂ ପ୍ରତି ବର୍ଷ ସାରା ପ୍ରତି ସପ୍ତାହର ଯେଉଁ ମଙ୍ଗଳବାର ଯେଉଁ ବାଟ ମଙ୍ଗଳାଙ୍କୁ ଦିଆଯାଏ, ଇଏ ମଙ୍ଗଳାଙ୍କ ପାଖରେ ପଣା ଦିଆଯାଏ। ମନ୍ଦାର ଫୁଲ ଚଢ଼େଇ ଗୋଟେ ନିରାକାର ପ୍ରତୀକଧର୍ମୀ ଶୂନ୍ୟ ଦେବଦେବୀଙ୍କୁ ପରିକଳ୍ପନା କରି ଶୂନ୍ୟରେ ଏମାନଙ୍କୁ ଆରାଧନା କରାଯାଏ।
ତେବେ ଇଏ ଯେଉଁ 450 ବର୍ଷର ପୁରୁଣା ପରମ୍ପରା ରହିଛି, ତାହା କେବେଠୁ ଆରମ୍ଭ ହେଲା? ଦୁଇଟି ମଠ ଭିତରେ ଯେଉଁ ବିବାଦ ରହିଥିଲା, ସେ 1893 ମସିହାରେ ଏଥିପାଇଁ ଏକ ହୁକୁମନାମା ମଧ୍ୟ ଜାରି ହୋଇଥିଲା। ସେତେବେଳେ ଶ୍ରୀମନ୍ଦିରର ପରିଚାଳକ ଥିଲେ ଶ୍ରୀ ନିତ୍ୟାନନ୍ଦ ଦାସ।
ବଡ଼ ଓଡ଼ିଆ ମଠର ଅଧିକାରୀ ଥିଲେ ରାମକୃଷ୍ଣ ଦାସ ଗୋସ୍ୱାମୀ ଏବଂ ରାଘବ ଦାସ ମଠର ମ୍ୟାନେଜର ଥିଲେ ଗୁରୁକୃଷ୍ଣ ଚନ୍ଦ୍ର ମହାନ୍ତି। ସେହି ହୁକୁମନାମାରୁ ଜଣାଯାଏ ଯେ ବିବାଦ ପରଠାରୁ ରାଘବ ଦାସ ମଠ ଗୋଟିଏ ବର୍ଷ ଦୁଇଟି ରଥ ପାଇଁ 6 ହାଣ୍ଡି ଅଧରପଣା ଯୋଗାଉଥିବା ବେଳେ ତା ପରଦିନ ବଡ଼ ଓଡ଼ିଆ ମଠ ଦୁଇଟି ରଥ ପାଇଁ 6 ହାଣ୍ଡି ଅଧରପଣା ଭୋଗ କରୁଥିଲେ। ଏବେ କିନ୍ତୁ ଏହି ଅଧରପଣା ଗୋଟିଏ ଦିନ ହେଉଥିବା ବେଳେ ଉଭୟ ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ ପ୍ରତିବର୍ଷ 3ଟି ଲେଖାଏଁ ଅଧରପଣା ହାଣ୍ଡି ଏବଂ ପଣା ସାମଗ୍ରୀ ଯୋଗାଇ ଆସୁଛନ୍ତି। ତେବେ ଇଏ ଯେଉଁ ଅଧରପଣାର ଇଏ ହେଲା ପରମ୍ପରା, କିନ୍ତୁ ଏହା ପଛରେ ପୌରାଣିକ କଥା ମଧ୍ୟ ରହିଛି। କାହିଁକିନା ଇଏ ଅଧରପଣାର ଯେଉଁ ପରମ୍ପରା ରହିଛି, ଏହା କେଉଁଠୁ ଆସିଲା, ତା ପଛରେ ଗୋଟେ ସୁନ୍ଦର କାହାଣୀ ରହିଛି ଏବଂ ସେ ପୌରାଣିକ କଥା ଦ୍ୱାପର ଯୁଗର କଥା। ମହାଭାରତ ଯୁଦ୍ଧ ଆରମ୍ଭ ହେବାକୁ ଯାଉଥାଏ। ଅର୍ଜୁନଙ୍କ ରଥର ସାରଥୀ ପ୍ରଭୁ ଶ୍ରୀକୃଷ୍ଣ ରଥକୁ ଗରିଷ୍ଠ, ଅଭେଦ୍ୟ ଏବଂ ଭାରୀ କରିବାକୁ ବିଭିନ୍ନ ଦେବତାମାନଙ୍କୁ ଆବାହନ କଲେ। ଏହି ରଥରେ କପିଧ୍ୱଜ ଭାବେ ମହାବୀର ହନୁମାନ ବିଜେ କଲେ। ବିଭିନ୍ନ ଦେବଦେବୀ, ହନୁମାନ ଏବଂ ସ୍ୱୟଂ ଗୋଲକ ବିହାରୀ ଶ୍ରୀକୃଷ୍ଣଙ୍କ ପାଇଁ ରଥ ଖୁବ୍ ଶକ୍ତିଶାଳୀ ହୋଇଗଲା। ରଥ ଏତେ ଭାରୀ ହୋଇଗଲା ଯେ ପ୍ରତିପକ୍ଷର ବାଣରେ ରଥ ଘୁଞ୍ଚିବା ମଧ୍ୟ କଷ୍ଟକର ହୋଇଗଲା। କୁହାଯାଏ ମହାଭାରତରେ ଅର୍ଜୁନଙ୍କର ରଥ ସଦୃଶ ଶକ୍ତିଶାଳୀ ରଥ ଆଉ କୌଣସି ରଥ ନଥିଲା। ଏପଟେ ଅର୍ଜୁନଙ୍କର ପରମ ଶତ୍ରୁ କର୍ଣ୍ଣଙ୍କର ରଥ ତୁଳା ପରି ହାଲକା ଥିବା କୁହାଯାଏ। ଯେତେବେଳେ ଘମାଘୋଟ ଯୁଦ୍ଧ ଚାଲିଥିଲା, ଅର୍ଜୁନଙ୍କ ବାଣରେ କର୍ଣ୍ଣଙ୍କର ରଥ ଶହ ଶହ ହାତ ପଛକୁ ଘୁଞ୍ଚି ଯାଉଥିଲା। ହେଲେ ମହାଭାରତ ଯୁଦ୍ଧରେ ଏମିତି ବି ସମୟ ଆସିଛି ଯେତେବେଳେ କର୍ଣ୍ଣଙ୍କର ବାଣରେ ଅର୍ଜୁନଙ୍କ ରଥ ମଧ୍ୟ ପଛକୁ ଘୁଞ୍ଚି ଯାଇଛି। ଏବଂ ଯେତେବେଳେ କର୍ଣ୍ଣଙ୍କ ବାଣରେ ଅର୍ଜୁନଙ୍କ ରଥ ପଛକୁ ଘୁଞ୍ଚି ଯାଉଥିଲା, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ କର୍ଣ୍ଣଙ୍କ ବୀରତ୍ୱକୁ ଭୁରି ଭୁରି ପ୍ରଶଂସା କରୁଥିଲେ। ଅର୍ଜୁନଙ୍କ ମନରେ ଅଭିମାନ ବି ଆସିଲା। ଅଭିମାନରେ କହୁଥିଲେ, ପ୍ରଭୁ, ମୁଁ ତ ବାଣ ମାରି କର୍ଣ୍ଣର ରଥକୁ ବାରମ୍ବାର ଶହ ଶହ ହାତ ପଛକୁ ଠେଲି ଦେଉଛି, ହେଲେ ଆପଣ ମୋତେ ତ ଥରୁଟିଏ ବି ପ୍ରଶଂସା କରିନାହାନ୍ତି। କିନ୍ତୁ କର୍ଣ୍ଣ ମାତ୍ର କେଇଥର ଯେ ମୋ ରଥକୁ ବାଣ ମାରି ପଛକୁ ଘୁଞ୍ଚାଇ ଦେଲେ, ଆଉ ତାପରେ ଆପଣ ତାର ବୀରତ୍ୱକୁ ପ୍ରଶଂସା କରୁଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ଏହାର ଉତ୍ତର ମୁଁ ପରେ ଦେବି। ମହାଭାରତ ଯୁଦ୍ଧ ଶେଷ ହେଲା। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ରଥରେ ଉପସ୍ଥିତ ଦେବଦେବୀଙ୍କୁ ପୁନଃ ତାଙ୍କ ଜାଗାକୁ ଯିବା ପାଇଁ ନିବେଦନ କର। ଅର୍ଜୁନ ଏବଂ ପ୍ରଭୁଙ୍କ ଆଦେଶରେ ସମସ୍ତେ ରଥ ଛାଡ଼ି ନିଜ ଜାଗାକୁ ଚାଲିଗଲେ। ତାପରେ ରଥ ଜଳିଗଲା। ଏହା ଦେଖି ଅର୍ଜୁନ ଆଶ୍ଚର୍ଯ୍ୟ ହେଲେ ଏବଂ ପ୍ରଭୁଙ୍କୁ ପଚାରିଲେ। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ତୁମେ ଯୁଦ୍ଧରେ ଯେଉଁ କଥା ପଚାରିଥିଲ ମନେ ଅଛି? କର୍ଣ୍ଣଙ୍କୁ ଏବଂ ତାଙ୍କ ବୀରତ୍ୱକୁ ମୁଁ କାହିଁକି ପ୍ରଶଂସା କରୁଥିଲି? ଯେଉଁ ରଥରେ କପିଧ୍ୱଜ ମହାବୀର ହନୁମାନ, ସ୍ୱୟଂ ଗୋଲକ ବିହାରୀ ଶ୍ରୀକୃଷ୍ଣ ଏବଂ ଗାଣ୍ଡିବଧାରୀ ଅର୍ଜୁନ ବିରାଜମାନ କରୁଥିଲେ, ପର୍ବତ ସମାନ ସେଇ ରଥକୁ ବାଣ ମାରି କର୍ଣ୍ଣ ପଛକୁ ଘୁଞ୍ଚାଇ ଦେଇପାରୁଥିଲେ। ଆଉ ଯାହାର ରଥ ତୁଳା ପରି ସଦୃଶ ହାଲକା, ସେ ରଥକୁ ଅର୍ଜୁନ ଯୋଜନ ଯୋଜନ କୋଷ ଦୂରକୁ ପଛକୁ ଠେଲି ଦେଇପାରୁଥିଲା। କିଏ ପ୍ରଶଂସାର ପାତ୍ର? ଏବେ ଦେଖ, ରଥରେ ଉପସ୍ଥିତ ସବୁ ଦେବଦେବୀ ଚାଲିଗଲା ପରେ ରଥ କିପରି ଜଳିଗଲା। ତେବେ ରଥରୁ ଅପସରି ଯିବା ପାଇଁ ଶକ୍ତିମାନଙ୍କୁ ନିବେଦନ କରିବାର ଯେଉଁ ବିଧି ରହିଛି, ତା ଭିତରେ ସେମାନଙ୍କ ପାଇଁ କିଛି ଖାଦ୍ୟ ଏବଂ ପାନୀୟ ଉତ୍ସର୍ଗ ଏବଂ ଅର୍ପଣର ବିଧି ରହିଛି। ସେହି ବିଧି ଅନୁସାରେ ଅର୍ଜୁନଙ୍କ ରଥରେ ଥିବା ଦେବତାଙ୍କୁ ଭୋଗ ଅର୍ପଣ କରିଥିଲେ। ଆଉ ସେଇ ବିଧି ଅନୁସାରେ ରଥରେ ଥିବା ଦୁଃଶକ୍ତି ଅଶରୀରଙ୍କ ପାଇଁ ପଣା ଉତ୍ସର୍ଗ କରାଯାଇଥିଲା। ସେଇ ବିଧିର ସମ୍ପ୍ରସାରିତ ପ୍ରତିଫଳକ ଶ୍ରୀକ୍ଷେତ୍ରର ରଥଯାତ୍ରାର ଅଧରପଣା ନୀତି। ସମୟ ଗୋଟେ ଛୋଟ ବିରତିର, ଖୁବ୍ ଶୀଘ୍ର ଆସୁଛୁ।
ଆପଣଙ୍କୁ ସ୍ୱାଗତ। ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାରେ ଆଜି ଥିଲା ଅଧରପଣା ନୀତି ଏବଂ ସେ ଯେଉଁ ଅଧରପଣାର ହାଣ୍ଡିଗୁଡ଼ିକ ଭଙ୍ଗା ଯାଇଥିଲା, ସେ ପଣା କାହା ଉଦ୍ଦେଶ୍ୟରେ ଥିଲା ପ୍ରକୃତରେ, ସେ ବିଷୟରେ ଆମେ ଆଲୋଚନା କରୁଛେ। କିନ୍ତୁ ଯେଉଁ ତନ୍ତ୍ର ପଦ୍ଧତି କଥା ଆମେ କହୁଛେ, ତନ୍ତ୍ର ପରମ୍ପରାରେ ଅଶରୀରମାନଙ୍କର ବିଶେଷ ଭୂମିକା ଥାଏ। ଯୋଗିନୀ, ଡାକିନୀ, ପିଶାଚିନୀ ଏବଂ ସମସ୍ତଙ୍କୁ ଶକ୍ତିଙ୍କ ଅଂଶ ବୋଲି ମଧ୍ୟ ବିବେଚନା କରାଯାଏ। ଅର୍ଥାତ୍ ଶ୍ରୀକ୍ଷେତ୍ରରେ ଶାକ୍ତ ପରମ୍ପରା ମଧ୍ୟ ବେଶ ଗୁରୁତ୍ୱ ବହନ କରେ। ଶ୍ରୀକ୍ଷେତ୍ର କେବଳ ବୈଷ୍ଣବଙ୍କ ଭୂମି ନୁହେଁ, ଏହା ମଧ୍ୟ ଶୈବ ଓ ଶାକ୍ତ ଉପାସନାର କ୍ଷେତ୍ର। ଶାକ୍ତ ପରମ୍ପରାରେ ପଣାର ରହିଛି ବିଶେଷ ମହତ୍ତ୍ୱ। ରଥ ଉପରେ ଅଧରପଣା ନୀତି ସେହି ଶାକ୍ତ ପରମ୍ପରାର ଅନନ୍ୟ ପ୍ରତୀକ। ମନରେ ସନ୍ଦେହ ଆସିବା ମଧ୍ୟ ସ୍ୱାଭାବିକ ଯେ ବୈଷ୍ଣବ କ୍ଷେତ୍ରରେ ଶାକ୍ତ ପରମ୍ପରା କେମିତି ଗୁରୁତ୍ୱ ବହନ କରେ। ମୁଁ ଆପଣଙ୍କୁ ଶାକ୍ତ ପରମ୍ପରା ଏବଂ ଶ୍ରୀକ୍ଷେତ୍ର ମଧ୍ୟରେ ରହିଥିବା ରହସ୍ୟ, ପରମ୍ପରା ଏବଂ ସଂସ୍କୃତି ସମ୍ପର୍କରେ ସୂଚନା ଦେବାକୁ ଚାହିଁବି। ବୃହନ୍ନୀଳ ତନ୍ତ୍ରରେ ଉଲ୍ଲେଖ ରହିଛି, ନୀଳ ପର୍ବତ ତାନ୍ତ୍ରିକମାନଙ୍କ ଦ୍ୱାରା ସ୍ୱୀକୃତି 52ଟି ପୀଠ ମଧ୍ୟରେ ଅନ୍ୟତମ। ଏସବୁ କଥା ବିଭିନ୍ନ ପୁରାଣମାନଙ୍କରେ ବି ବର୍ଣ୍ଣିତ। ପୀଠାନାଂ ପରମଂ ପୀଠଂ କାମରୂପଂ ମହାଫଳಂ ଶ୍ରୀନୀଳ ପର୍ବତଂ ଚୈବ କଳମ୍ବ କୁଞ୍ଜକେ କଥା। ଶ୍ରୀ ଜଗନ୍ନାଥଙ୍କର ରତ୍ନ ସିଂହାସନ ଶ୍ରୀଯନ୍ତ୍ର ଉପରେ ପ୍ରତିଷ୍ଠା କରାଯାଇଛି। ଆଉ ଏହି ଯନ୍ତ୍ର ଓ ମନ୍ତ୍ରକୁ ତାନ୍ତ୍ରିକମାନେ ବିଶେଷ ପ୍ରାଧାନ୍ୟ ଦେଇଥାନ୍ତି। ଶ୍ରୀମନ୍ଦିରରେ ଲାଗୁଥିବା ଅନ୍ନପ୍ରସାଦକୁ ପୁନର୍ବାର ମା ବିମଳାଙ୍କୁ ଅର୍ପଣ କରାଗଲେ ତାହା ମହାପ୍ରସାଦ ହୁଏ, କାରଣ ତନ୍ତ୍ରର ଦେବୀ ହେଉଛନ୍ତି ମା ବିମଳା। ଶ୍ରୀ ଜଗନ୍ନାଥଙ୍କୁ ଦକ୍ଷିଣ କାଳିକା ରୂପେ ମଧ୍ୟ ପୂଜା କରାଯାଏ। ଶ୍ରୀ ଜଗନ୍ନାଥଙ୍କୁ ଭୈରବ ମନ୍ତ୍ରରେ ପୂଜା କରାଯାଏ। ଉଡ୍ଡସୀ ତନ୍ତ୍ରରେ ଶ୍ରୀକ୍ଷେତ୍ରକୁ ଜିହ୍ୱା ପୀଠ ବୋଲି କୁହାଯାଏ, କାରଣ ଏହା ଉଚ୍ଚିଷ୍ଟ ପୀଠ। ଶ୍ରୀ ଜଗନ୍ନାଥଙ୍କର ଅନ୍ନପ୍ରସାଦକୁ ବିମଳାଙ୍କୁ ଅର୍ପଣ ହେବା ପରେ ତାହା ମହାପ୍ରସାଦ ହୁଏ।
ସମ୍ପୂର୍ଣ୍ଣ ଭାବରେ ଏକ ତାନ୍ତ୍ରିକ ପରମ୍ପରା। କାହିଁକି ଓଡ୍ରାକ୍ଷଂ ପ୍ରଥମଂ ପୀଠଂ, ଦ୍ୱିତୀୟଂ ଜାଳ ଶୈଳକಂ, ତୃତୀୟଂ ପୂର୍ଣ୍ଣପୀଠନ୍ତୁ କାମରୂପଂ ଚତୁର୍ଥକಂ। ଓଡ୍ରପୀଠ ପଶ୍ଚିମେତୁ ତସ୍ୟୈ ଓଡ୍ରେଶ୍ୱରୀ ଶିବା କାତ୍ୟାୟିନୀ ଜଗନ୍ନାଥ ଓଡ୍ରେଶଂ ଚ ପ୍ରପୂଜୟେତ୍। ତେଣୁ ଜଗନ୍ନାଥ ହେଉଛନ୍ତି କାତ୍ୟାୟିନୀ। ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ବା ସାକ୍ଷାତ ଦକ୍ଷିଣ କାଳିକା। ଯିଏ ଦକ୍ଷିଣ କାଳୀ ସେ ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥ ହେଉଛନ୍ତି ତନ୍ତ୍ରର ଦେବତା। ଜଗନ୍ନାଥ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର। ସେ ମହାକାଳୀ, ସେ ମହାଲକ୍ଷ୍ମୀ, ସେ ମହାସରସ୍ୱତୀ। ସେଇଥିପାଇଁ ବିମଳାଙ୍କୁ ପ୍ରାଧାନ୍ୟ ଦିଆହେଇଛି। ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ ବିମଳା ଭୈରବୀ ହେଲେ ଜଗନ୍ନାଥ ହେଉଛନ୍ତି ଭୈରବ। ଜଗନ୍ନାଥ ପାଖରେ ନୈବେଦ୍ୟ ପ୍ରସାଦକୁ ମହାପ୍ରସାଦ କେତେବେଳେ କୁହାଯାଏ ନା ଯେତେବେଳେ ବିମଳାଙ୍କ ପାଖରେ ଲାଗି ହୁଏ। ଏବଂ ଦ୍ୱିତୀୟରେ ନବକଳେବର ସମୟରେ କାକଟପୁର ଯେଉଁ ମଙ୍ଗଳା ଅଛନ୍ତି, ସେଇ ମଙ୍ଗଳାଙ୍କ ପାଖରେ ଅଧିଆ ପଡ଼ନ୍ତି, ସ୍ୱପ୍ନାଦେଶ ହୁଏ ଦୈତାପତିମାନଙ୍କୁ ଏବଂ ସେଇ ଅନୁସାରେ ଦାରୁ ଅନ୍ୱେଷଣ କରାଯାଏ। ତେଣୁ ବିମଳା, କମଳା, ମଙ୍ଗଳା ଏବଂ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଏଇ ଯେଉଁ ନବମାତୃକା, ଯେଉଁ ନଅ ପ୍ରକାରର ଦେବୀ ଶ୍ରୀକ୍ଷେତ୍ର ପୁରୀ ଧାମର ଚାରିଦିଗରେ ବେଢ଼ିକିରି ରହିଛନ୍ତି।
ସ୍କନ୍ଦ ପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟ ଦ୍ୱିତୀୟ ଅଧ୍ୟାୟରେ ଉଲ୍ଲେଖ ରହିଛି ଯେ ଶ୍ରୀ ପୁରୁଷୋତ୍ତମ ତନ୍ତ୍ରପୀଠକୁ କେନ୍ଦ୍ର କରି 8ଟି ଶକ୍ତିପୀଠ ପ୍ରତିଷ୍ଠା କରାଯାଇଛି। ଏହି ଶକ୍ତିପୀଠ ଗୁଡ଼ିକର ଶ୍ରୀ ଜଗନ୍ନାଥଙ୍କ ସହିତ ରହିଛି ସମ୍ପର୍କ। ଏହାକୁ ଅଷ୍ଟକାଳୀ ପୀଠ ବୋଲି ମଧ୍ୟ କୁହାଯାଏ। ଏହି ଅଷ୍ଟକାଳୀ ମଧ୍ୟରୁ ହରଚଣ୍ଡୀ ସାଗର ବେଳାରେ, ମହାନଦୀ ତଟଦେଶରେ ଭଟ୍ଟାରିକା ଏବଂ ଚର୍ଚ୍ଚିକା, ପ୍ରାଚୀ ନଦୀ ତଟରେ ମା ମଙ୍ଗଳା, ଋଷିକୁଲ୍ୟା ନଦୀ ତୀରରେ ତାରାତାରିଣୀ, ବାଣପୁରରେ ଭଗବତୀ, ଉଗ୍ରତାରା, ଚନ୍ଦ୍ରଭାଗା ନଦୀ ତୀରରେ ରାମଚଣ୍ଡୀ, ଏମାନେ ଶ୍ରୀକ୍ଷେତ୍ରକୁ ବେଢ଼ି ରହିଛନ୍ତି। ତେବେ ରତ୍ନ ସିଂହାସନକୁ କେନ୍ଦ୍ର କରି ପୂର୍ବକ୍ରମରେ 8 ଗୋଟି ମହାଶକ୍ତି ଶ୍ରୀକ୍ଷେତ୍ରରେ ବିଦ୍ୟମାନ। ସେମାନେ ହେଲେ ବଟମୂଳର ମଙ୍ଗଳା, ବିମଳା, ସର୍ବମଙ୍ଗଳା, ଅର୍ଦ୍ଧାସନୀ, ଲମ୍ବା, କାଳରାତ୍ରି, ମର୍ଚିକା, ନଣ୍ଡାରୂପୀ। ତେବେ ଏଠାରେ ଶିବ ମଧ୍ୟ ଭୈରବ ରୂପେ ଅଷ୍ଟଭାଗରେ ବିଭକ୍ତ। କାଳମୋଚନ, କ୍ଷେତ୍ରପାଳ, ଯମେଶ୍ୱର, ମାର୍କଣ୍ଡେୟ, ଈଶାନେଶ୍ୱର, ବିଲ୍ଲେଶ୍ୱର, ନୀଳକଣ୍ଠ ଏବଂ ବଟେଶ। ଏ ବିଶିଷ୍ଟ ତନ୍ତ୍ରପୀଠକୁ କେନ୍ଦ୍ର କରି ଓଡ଼ିଶାରେ ଗଢ଼ି ଉଠିଛି ଶ୍ରୀପୀଠ, ରାମପୀଠ, ଶକ୍ତିପୀଠ, ଆବରଣ ମାତୃକା ପୀଠ, ଭୈରବୀ ପୀଠ, ରୁଦ୍ରପୀଠ, ଭୈରବ ପୀଠ, ଏପରି 7 ଗୋଟି ପୀଠ ଅଛି। ତେବେ 35ଟି ଶକ୍ତିପୀଠ, 19 ଗୋଟି ଶୈବପୀଠ, 16ଟି ମହାପୀଠ, ଏପରି 70ଟି ପୀଠକୁ ଗ୍ରହଣ କରି ଉତ୍କଳ ଏକ ଶକ୍ତିମଣ୍ଡଳ ରୂପେ ପରିଚିତ ହୋଇଛି।
ଜଗନ୍ନାଥଙ୍କର ରୂପ ଏକ ଅଲଭ୍ୟ ରୂପ ଏବଂ ତନ୍ତ୍ର, ମନ୍ତ୍ର, ଯନ୍ତ୍ର, କାରଣ ଶ୍ରୀଯନ୍ତ୍ର ଉପରେ ପ୍ରତିଷ୍ଠିତ ଏବଂ ଆପଣଙ୍କର ଭୈରବ ଚକ୍ର ଉପରେ ପ୍ରତିଷ୍ଠିତ ଏହି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର। ତେଣୁ ତନ୍ତ୍ର ଦେବତା ଜଗନ୍ନାଥଙ୍କର ଏ ପରମ୍ପରାକୁ ମନେ ରଖିବା ପାଇଁ, ଅଶରୀରମାନଙ୍କୁ ତୃପ୍ତ କରିବା ପାଇଁ ଏବଂ ଗ୍ରାମ ଦେବତୀ ଠାରୁ ଆରମ୍ଭ କରି ଯେତେ ସବୁ ଜୀବାତ୍ମା ଅତୃପ୍ତ ହୋଇକରି ସମଗ୍ର ସ୍ୱର୍ଗମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ରହିଛନ୍ତି, ସମସ୍ତଙ୍କୁ ମୁକ୍ତି ଦେବା ପାଇଁ, ମୋକ୍ଷ ଦେବା ପାଇଁ ମହାପ୍ରଭୁ ଏହି ଅଧରପଣାରେ ବାହାରନ୍ତି।
ତେବେ ସମଗ୍ର ବିଶ୍ୱରେ ଇଏ ହେଉଛି ବିରଳ ପରମ୍ପରା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଏ ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି ଏବଂ ଅଧରପଣା ନୀତି ଆଜି ସମ୍ପନ୍ନ ହୋଇଛି। ସବୁ ସେଇ ତନ୍ତ୍ରର ଦେବତା ଶ୍ରୀ ଜଗନ୍ନାଥଙ୍କର କୃପା ଏବଂ ଇଚ୍ଛା। ଶ୍ରୀ ଜଗନ୍ନାଥ ଅପ୍ରମେୟ, ତାଙ୍କ ସମ୍ବନ୍ଧରେ ଆମମାନଙ୍କର ଜ୍ଞାନଶକ୍ତି ଅଳ୍ପ। ଆମ୍ଭେମାନେ ଶାସ୍ତ୍ର ପ୍ରମାଣ ଅନୁସାରେ ଯାହା କିଛି ସାମାନ୍ୟ ଧାରଣା କରୁଛେ। ହେ ସର୍ବବ୍ୟାପକ, ଭୂତ ଜଗତର ଆଧାରଶିଳା ଅନନ୍ତ, କୋଟି କର୍ମର ଆଦିସ୍ରଷ୍ଟା, ଶାନ୍ତି ମୁକ୍ତି ପ୍ରଦାନକାରୀ ତ୍ରାଣକର୍ତ୍ତା ଦାରୁବ୍ରହ୍ମ, ଏ ଜୀବ ଶରଣାଗତ ହୋଇ କେବଳ ତୁମ ଅଲୌକିକ ଅକଳ୍ପନୀୟ ମହିମାର ଗୁଣକୀର୍ତ୍ତନ କରି ପ୍ରତ୍ୟେକ ଶରୀର ଏବଂ ବସ୍ତୁରେ ତୁମର ପ୍ରତିଛବି ଦର୍ଶନ କରି ଜୀବନକୁ ଧନ୍ୟ କରିଦେଉ ପ୍ରଭୁ, ଧନ୍ୟ କରିଦେଉ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।